ପୁରୁଣା ଆମ୍ବାସେଡର ଦେଖନ୍ତୁ। ଏଇଟା ନେଇ ପ୍ରେମେ ମଲିଂ କଲେ ହେଇ ଏଇଟା ହଣ୍ଟେଡ ଲାଗୁନି? ପାରା ଫାରା ବସୁଛନ୍ତି। ଗ୍ରିଲ୍ ବନ୍ଦ ହେଇଯାଇଛି। ତଳେ ଥିଲା BPL TV, ଏଠି ହେଉଛି ଫିଲିପ୍ସ ଟିଭି। ଫିଲିପ୍ସ ଆମ ଘରେ ଥିଲା ପ୍ରେମ ଭାଇ, ଯେତେବେଳେ ଆମ ପୁରୁଣା ଘର ଥିଲା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 7ଟା କି 7:30 ପାଖାପାଖି ହେବ। ଟୋଟାଲ ଆମ ଟିମ୍ ଭୁବନେଶ୍ୱରରେ ବୁଲୁଛୁ। କ'ଣ ପାଇଁ ବୁଲୁଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ନାଇଁ, ଏ ଟୋକା ବୁଲୁନି, ଏ ଟୋକା ବସିଛି। ଆମେ କେଉଁଠି ଅଛୁ? କାର୍ ଡେକର ପାଖରେ। କାର୍ ଡେକର ନା ପିକୁନ? କାର୍ ଡେକର ପାଖରେ ଅଛୁ। ଆଉ ରାଜ ଭାଇ ଆଉ ତପନ ଭାଇ ଯାଇଛନ୍ତି ସେଠିକି, ଗାଡ଼ି ଷ୍ଟାର୍ଟରେ ରଖିକି ଯାଇଛନ୍ତି। ମୁଁ ତ ହେଭି ଡ୍ରାଇଭର ନା, ମୋତେ ଜଗେଇ ଦେଇକି ଯାଇଛନ୍ତି। କହିଛନ୍ତି, ଆଉ ସୂର୍ୟା, କାଳେ ଗାଡ଼ିଟା ଗଡ଼ିଯିବ, କ'ଣ ହେବ ଦେଖିବୁ ଟିକେ। ମୁଁ ତ ଗାଡ଼ି ବିଷୟରେ ପ୍ରବୀଣ, ମାନେ ମୋତେ ଧରେଇ ଦେଇକି ଯାଇଛନ୍ତି। ତ କ'ଣ ପାଇଁ ନା ଆଜି ଯେହେତୁ ଆମେ ରାଉରକେଲା ଯିବୁ, ତ ହେଡ଼ଲାଇଟ୍ଟା ଚେଞ୍ଜ ହେବ। ହେଡ଼ଲାଇଟ୍ଟା ଟିକେ ମାନେ ହ୍ୱାଇଟ୍ର ରହିବ, କାହିଁକିନା ଯେଉଁ ଇଏ ପଡ଼ୁଛି, କୁହୁଡ଼ି ପଡ଼ୁଛି, ସେଥିରେ କିଛି ଜଣା ପଡ଼ୁନି। ଲାଷ୍ଟ ଥରକ ଆମର ଯେଉଁ ଯାଇଥିଲୁ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ବହୁତ ଜବରଦସ୍ତ ହେବାକୁ ଯାଉଛି। ବ୍ଲଗ୍ଟି ଆଜି ନାଇଟ୍ ପର୍ଯ୍ୟନ୍ତ ରଖିବି। ପୁଣି କାଲି ନେକ୍ସଟ ବ୍ଲଗ୍ଟା ଦେଖା ହେବ କେଉଁଠି ନା ରାଉରକେଲାରେ ନା କ'ଣ? ପାଟି ଯିବା, ଚାଲ। ଆମେ ଯିବା କ'ଣ, ଗାଡ଼ି ତ ଷ୍ଟାର୍ଟ ମାରିକି ଆମକୁ ଜଗେଇ ଯାଇଛନ୍ତି। ସେମାନେ ନ ଆସିଲେ ଆମେ କ'ଣ ଯାଉଛୁ? ଆମେ ଏଇଠି ବସିଛୁ। ତ ଆମେ ଏବେ ତପନ ଭାଇ ରୁମ୍ ବାହାରେ ଅଛୁ। ଆମେ ସମସ୍ତେ ବାହାରି ସାରିଲୁଣୁ, କାହିଁକିନା ତପନ ଭାଇ ରୁମ୍ ପାଖରେ ଆମ ଗାଡ଼ି ସବୁ ଥୁଆ ହେଲା। ଆମେ ବର୍ତ୍ତମାନ ବାହାରିଗଲୁ। ଡିକିରେ ସବୁ ଜିନିଷ ଫିନିଷ ସବୁ ପଶିଲା। ଚାଲ ଭାଇ, ଜୟ ଜଗନ୍ନାଥ।
ଏଇଟା ମୋର।
ପଛରେ।
ଏଇଟା ମୋର, ତୋର ନେଇ ଆଇଥିଲା ସେ ତୋର ମୋରଟା।
ବାଇକ୍ ଚାଉଳିଆ ହଉଛନ୍ତି ଖାଲି, ବାଇକ୍ ଚାଉଳିଆ।
ତାଙ୍କୁ ଏଇଠି ପଛରେ ମୋ ଟଙ୍କା ହୁଏ ଯେମିତି। ହଁ।
ରାତି ପାଖାପାଖି 9ଟା ପାଖାପାଖି ହେଇଗଲାଣି। ଆମେ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବାହାରିବୁ। ବର୍ତ୍ତମାନ କେଉଁଠି ଅଛୁ ନା ରାଜ ଭାଇଙ୍କ ଘରେ ଅଛୁ। ମୁଁ ଆଉ ପ୍ରେମ ଭାଇ ଛାତ ଉପରେ ଅଛୁ, ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିବା ପାଇଁ ଆସିଥିଲୁ। ଆଉ ତପନ ଭାଇ ଆଉ ପିକୁନ ତଳେ କ'ଣ କରୁଛନ୍ତି ଦେଖିବା ଚାଲ। କାହିଁକି ନା ଯେହେତୁ ଗାଡ଼ି ଏତେ ବାଟ ଯିବୁ ନା, ଗାଡ଼ି ଧୁଆ ହେଇନଥିଲା, ସେସବୁ ସଫାସଫି କରୁଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ଟିକେ ହେଲ୍ପ କରିବା। ତ ଏପଟେ ପିକୁନ ଆଉ ତପନ ଭାଇ ଗାଡ଼ି ସଫା କରୁଛନ୍ତି। ବର୍ତ୍ତମାନ ହେଇଗଲାଣି କି ରାତି 9:30 ପାଖାପାଖି ହେଇଗଲାଣି। ଆମେ ଖାଇସାରିଲୁଣି, ଆଉ 15-20 ମିନିଟ୍ ପରେ ବାହାରିବୁ। ବାହାରିବା ପୂର୍ବରୁ ଆମେ ଟିକେ ଯାତ୍ରା ଏଠି ଚାଲୁଛି। ପୋଡ଼କାଷ୍ଟରେ ବସିଛନ୍ତି ଆମର ମିଷ୍ଟର ମୋଟୋ।
ରେଡି, ପଡକାଷ୍ଟ ଷ୍ଟାର୍ଟ କରିବା।
ହୁଁ।
ତ ଜୟ ଜଗନ୍ନାଥ। ଆଜି ଫାଇନାଲି ଆପଣଙ୍କ ଗହଣରେ ମୁଁ ମୋର ପରିଚୟ ଦେବାକୁ ଚାହୁଁନି, କାରଣ ଆପଣମାନେ ଯଦି ମୋ ପରିଚୟ ଜାଣିବେ ତାହେଲେ ହୁଏତ କିଛି କମେଣ୍ଟ ଦେଇପାରନ୍ତି। ସେଇଥିପାଇଁ ମୋ ପରିଚୟ ମୁଁ ଦେବାକୁ ଚାହୁଁନାହିଁ।
ଜିନିଷ ସବୁ ଡିକିରେ ପଶୁଛି। ଗାଡ଼ି ପୁରା ଧୁଆ ହେଇ ଚକାଚକ ହେଇଯାଇଛି। ଚାଲ ଯିବା। ବାଟରେ ଯାହା ବି କିଛି ହେବ ନିଶ୍ଚୟ ଏ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଦେଖିବେ। ଗାଡ଼ି ଆମ ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। ଭଲ ଭଲ ଯାଇ ଭଲ ଭଲ ଫେରି ଆସୁ ଆମେ। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଆଗରେ ବହୁତ ଜୋର କୁହୁଡ଼ି ହେଇଛି। ଆଉ ତପନ ଭାଇ ତାଙ୍କର ଶୋଇଛନ୍ତି ମୁହଁରେ ମାସ୍କ ଫାସ୍କ ଲଗେଇ। ଆଉ ଏପଟେ ପିକୁନ ବି ତାର ଆଉ ହୋସ୍ ନାହିଁ, ସିଏ ବି ଯାଇଛି। ପ୍ରେମ ଭାଇ ତାଙ୍କର ଗାଡ଼ି ଚଲାଉଛନ୍ତି। ପହଞ୍ଚିଗଲୁ କେଉଁଠି ନା ରାଉରକେଲାରେ। ଆମ ହୋଟେଲ ପ୍ରିନ୍ସରେ ରହିବୁ ବୋଲି ଅଛି, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ହୋଟେଲ ପ୍ରିନ୍ସରେ ରହୁଛୁ। ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବାହାରିଯିବୁ କେଉଁଠିକି ନା ସୁଟ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 7ଟା। ବର୍ତ୍ତମାନ ଆମେ ଚେକ୍ ଇନ୍ ହେଉଛି। ହଁ।
11ଟା 12ଟା ହେଇଯିବ ବାହାରିଗଲା।
ହଁ, କାହିଁକିନା ଶୋଇବାକୁ ପଡ଼ିବ, 4-5 ଘଣ୍ଟା ଶୋଇବାକୁ ପଡ଼ିବ ଫାଇନାଲି। ତ ଆମର ବର୍ତ୍ତମାନ ଚେକ୍ ଇନ୍ ହେଉଛି। ଚେକ୍ ଇନ୍ ହେଇସାରୁ ତାପରେ ଯିବା ରୁମ୍କୁ। ରୁମ୍ ମିଳିଲା କ'ଣ, ଆମେ ଆସିଛୁ ଆମ କାମରେ କେବଳ ମୁଣ୍ଡ ଗୁଞ୍ଜିବା ପାଇଁ, ଚାର୍ଜିଂ ଫାର୍ଜିଂ କରିବା, ଚାର୍ଜିଂ ଫାର୍ଜିଂ କହିଲିଣି, ଚାର୍ଜିଂ ଫାର୍ଜିଂ କରିବା ପାଇଁ ଆମର କେବଳ ପଏଣ୍ଟ ଦରକାର। ଏମିତି ରୁମ୍ ଅଛି। ଆଉ ରୁମ୍ ଚାର୍ଜେସ୍ କେତେ ଟଙ୍କା ଭାଇ?
800।
800 ଟଙ୍କା। ଟିଭି ଅଛି, କେଉଁ ଟିଭି ଦେଖନ୍ତୁ।
ପୁଣି 10 ମିନିଟ୍ ଲେଟ୍ ହେଲେ ଡବଲ ହେଇଯିବ। ଆରେ ଏଇଠି ଟିଭି ଅଛି, ଦେଖିବା।
ଟିଭି।
ମୋବାଇଲ କନେକ୍ଟ କରି।
ବାସ୍ ବାସ୍। ଏଇଠି ବା ଆସୁ ଆସୁ ଗଳିଗଲୁ ନା? ହଁ।
ଯାଇସାରିଲା ପରେ ତୁ କବାଟ ଦେଇ ଗଳୁଥିଲି ନା ତାର।
ତ ଆମେ ଯାଉଛୁ, ପ୍ରେମ ଭାଇର ମୋର ଯାଉଛୁ, ଟିକେ ଚା ଫା ପିଇକି ବାହାରୁ ଆସିବୁ, କାହିଁକିନା ଚା ଫା ପିଇକି ଆସିକି 4-5 ଘଣ୍ଟା ଶୋଇବୁ, ଉଠିକି ତାପରେ ଡେ ସୁଟ୍ରେ ଯିବା ନା କ'ଣ? ଚାଲ। ତଳ ରୁମ୍ ସିଫ୍ଟ କରିଦେଲୁ, ଉପରକୁ ପଳେଇ ଆସିଲୁ, କାହିଁକିନା ତଳେ ଆମର ନେଟ୍ ଫେଟ୍ କିଛି ନଥିଲା, ଉପରେ ହିଁ 5G ଆସୁଛି। ସେଥିପାଇଁ ଭାଇ ତାଙ୍କର ସଜାସଜି କରିଦେଉଛନ୍ତି, ଉପରକୁ ପଳେଇ ଆସିଲୁ। ଚାଲ ଯିବା, ଆମେ ଚା ପିଇକି ଆସିବା। ପିକୁନ ଥା ତୁ ଏଇଠି।
ଶୋଇ ପଡ଼ିବା, କବାଟ ଖୋଲିବନି ଯଦି।
ଦେଖୁନ, କେମିତି ଚାହିଁ ଦେଖୁନ।
ତାଲା ତାକୁ ମାରିଦେଇ ପଳେଇବା ବାହାର। ଆମେ ତ ବାହାର ତାଲା ମାରିଦେଉଛେ।
ଆସ ଆସ, ଯା ଚା ପିଇ ଦେଇକି ଆସିବା।
କାହିଁ କହିଲୁ, ତୁ ଶୋଇ ପଡ଼ିବୁ, ପୁଣି କବାଟ ଖୋଲିବୁ ନା, ଆମେ ହଇରାଣ।
ହଁ।
ନୁହଁ?
ଚାଲ ଚାଲ, ଜଲ୍ଦି ଚା ପିଇ ଦେଇକି ଆସି ଶୋଇବା।
ହଁ, ଆମେ ତାଲା ମାରିଦେଇଯିବୁ, ତୁ ଶୋଇଥା ଭିତରେ। ତ ବାଥରୁମ୍ ତ ଅଛି, ସବୁ ଅଛି, ଶୋଇବୁ। ପାଣି ତାକୁ ଖାଲି ପଚାର, ପାଣି କୋଉଠି? ଏଇଠି ପାଣି ବୋତଲ, ଫିନାଇଲ ନୁହଁ ତ ଏଇଟା?
ଏଇଠି ସବୁ ଅଛି, ହେଲା।
ଫିନାଇଲ ନୁହଁ ତ, ଗୋଟେ ପିଇ ପାଇ ଦେବା ଚାଲିଛି।
ଅଛି।
ଦେଖା ଚାଲିଗଲା ବେଳେ ବଞ୍ଚି କଣଟା।
ବଞ୍ଚି କଣଟା କହୁଛି କି?
ନିଦ ଲାଗିଲାଣି।
ହଁ, ଯା, କଣ ଗୋଡ଼େଇ ସବୁ।
କାକର ଯୋଉ ବୁଲୁଥିଲି, ଏସବୁ ବରଫ ହେଇଯାଇଥିଲା, ମାନେ ଝାଡ଼ିନି।
ମାନେ ଥଣ୍ଡା ପ୍ରବଳ, ଯୋଉ ଥଣ୍ଡା। ତ ଆମ ରୁମ୍ଟା ହେଉଛି ଆଗରେ ଅଛି। ଏଇଟା କି କଲୋନୀ? ST colony, ST colony. ଯେ ରାଉରକେଲାରେ ଅଛନ୍ତି, ପ୍ଲିଜ୍ କହିବେ ଟିକେ। ST colony ପାଖରେ ଆମେ ଅଛୁ। ଏଇଠି ସବୁ ଯାକ ଗେଷ୍ଟ ହାଉସ୍ ଗୁଡ଼ା ସବୁ ଅଛି, ଆମେ ଆଗରେ ଅଛୁ।
ମତେ ଦେଖାହେଲା ହୋଟେଲ ଦି ଘୋଷ୍ଟ।
ଆରେ, ମତେ ବି ସେ ଦେଖାହେଲା। ଆମକୁ ତ ସବୁ ଘୋଷ୍ଟ ଦେଖାଯାଉଛି ନା? ହଁ? ତ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ପ୍ରେମ ଭାଇ?
ଟାଇମ୍ ବା 8ଟା।
8ଟା ହେଇଗଲାଣି, ଆମକୁ 11ଟାରେ ବାହାରିବାର ଅଛି ଭାଇ।
ଶୋଇବ କେତେବେଳେ, ଉଠିବ କେତେବେଳେ?
ଶୋଇବା କେତେବେଳେ, ଉଠିବା କେତେବେଳେ? ଯାଅ, 2 ଘଣ୍ଟା ଖଣ୍ଡେ ଶୋଇବାକୁ ପଡ଼ିବ। ଚାଲ। ଆରେ, ଛୁଆ ସବୁ ସ୍କୁଲ ବାହାରିଲାଣି। କୁନି ଛୁଆଟେ କେମିତି ଆଉଛି ଦେଖ। 350 ବାବୁ। ଏପଟେ, ଆରେ ଏପଟେ ଲୋକ ଓଡ଼ିଆ କହୁନାହାନ୍ତି, ସମସ୍ତେ ହିନ୍ଦୀ କହୁଛନ୍ତି।
ରାଉରକେଲା ଓଡ଼ିଶା ଯାଉଛି।
ରାଉରକେଲା ଓଡ଼ିଶା ଯାଉଛି ଟି, କନଫ୍ୟୁଜ ଟିକେ। ଚାଲ, ଚା ପିଇଦେବା। ପ୍ରେମ ଭାଇ, ଏଇଟା ହଣ୍ଟେଡ୍ ଲାଗୁନି? ପାରା ଫାରା ବସୁଛନ୍ତି, ଗ୍ରିଲ୍ ବନ୍ଦ ହେଇଯାଇଛି।
ରାଣୀ ଘର କି ଏଟା?
ହଁ।
ରାଣୀଙ୍କ ଘର ଏ ତ।
ଏ ରାଣୀଙ୍କ ଘର। ଦେଖ, ଛୁଆ ସ୍କୁଲ ଯାଉଛି। ପୁରୁଣା ଆମ୍ବାସେଡର ଦେଖନ୍ତୁ। ଏଇଟା ନେଇ ପ୍ରେମ ମଡେଲିଂ କଲେ ହେଇଯିବନି?
OR 14।
ଆରେ ଆରେ ଆରେ, OR 14, ରାଉରକେଲା। ତଳେ ଥିଲା BPL TV, ଏଠି ହେଉଛି ଫିଲିପ୍ସ ଟିଭି। ଫିଲିପ୍ସ ଆମ ଘରେ ଥିଲା ପ୍ରେମ ଭାଇ, ଯେତେବେଳେ ଆମ ପୁରୁଣା ଘର ଥିଲା।
2000 କେତେ ମସିହାରେ ଅଛି?
ହଁ, ଫିଲିପ୍ସ ଟିଭି ଦେଖୁନାହାନ୍ତି। ଇଏ ମଲା ଶୋଇ ପଡ଼ିଲାଣି। ଏ ମଲା, ହଁ, ଶୋ ଶୋ।
ମଲା ତ।
ମଲା ତ।
କଥା କଣ?
ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ନେକ୍ସଟ ବ୍ଲଗ୍ଟା ଜବରଦସ୍ତ ହେବାକୁ ଯାଉଛି। ଆମେ ରାଉରକେଲାରେ ଆସି ପହଞ୍ଚିଗଲୁ। ନେକ୍ସଟ ବ୍ଲଗ୍ଟା କ'ଣ ହେବ ନା, ଆପଣମାନେ ତ ଜାଣିଥିବେ, ସେଇ ଆମର ଘୋଷ୍ଟ ବ୍ଲଗ୍ ହିଁ ହେବ। ଚલો, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯାଉଛୁ ଆମେ ରେଷ୍ଟ କରିବୁ, ରେଷ୍ଟ କରିକି ଉଠିକି ବ୍ଲଗ୍ରେ ବାହାରିଯିବୁ।